ଆପଣ ଜାଣିପାରୁନାହାନ୍ତି ନା ଏଇଟା ରାତି କି ସକାଳ। ଏବେ ସକାଳ 4ଟା ହେଇଛି।
ଏଇଟା ହେଉଛି ମୋ ଲଗେଜ୍ ଏବଂ ସବୁ ପ୍ୟାକ୍ କରିଦେଇଛି। ଏଥିରେ ଆମର ଅଛି ସବୁ।
ଏତେ ଏକ୍ସାଇଟେଡ଼ ଥିଲି, ନିଦ ଭାଙ୍ଗି ଯାଇଥିଲା। ପୁଣି ଶୋଇଗଲି, 5-10 ମିନିଟ୍ ଶୋଇଛି, କ'ଣ ସେମିତି ଶୋଇଛି। ତାପରେ 4ଟା ବେଳକୁ ଆଲାର୍ମ ଦେଇଥିଲି, ଆଲାର୍ମ ବାଜିଲା।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB Creation. Thank you so much for watching my YouTube channel RB Creation. ଯେଉଁମାନେ ଏତେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe. ଆଉ ଯେଉଁମାନେ ଆଗରୁ ମୋ ସହିତ ଯୋଡ଼ି ଯାଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ସବସ୍କ୍ରାଇବ୍ କଲେ ଭଲ ଭଲ ଭିଡ଼ିଓ ପାଇପାରିବେ, ମାନେ ସବୁକିଛି ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ। ସୋ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ଆପଣ ଜାଣିପାରୁନାହାନ୍ତି ନା ଏଇଟା ରାତି କି ସକାଳ। ଏବେ ସକାଳ 4ଟା ହେଇଛି। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା ଭିତରକୁ, ଦେଖାଉଛି। ତ ହେଇଛି, ଦେଖିଲେ ତ କେତେଟା ହେଇଛି, ମାନେ ସକାଳ 4ଟା ହେଇଛି। ମୁଁ ଆଜି ଜଲ୍ଦି ଟିକେ ଉଠି ଯାଇଛି, କାହିଁକିନା ମୋତେ ବି ଟିକେ ସ୍ପେଶାଲ୍ ଜାଗାକୁ ଯିବାର ଅଛି। ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଜମା ବି ସ୍କିପ୍ କରନ୍ତୁ ନାହିଁ, ଦେଖି ଜାଣିପାରିବେ ଯେ ମୁଁ କେଉଁଠି ଯାଉଛି, କ'ଣ କରୁଛି, କ'ଣ ସେ ସ୍ପେଶାଲ୍ ଜାଗା। ସୋ ଆପଣମାନେ ଭାବୁଥିବେ ମୁଁ ଏତେ ସ୍ଲୋ କାହିଁ କଥା ହେଉଛି। ଆକ୍ଚୁଆଲି ସମସ୍ତେ ଶୋଇଛନ୍ତି, ଜୋରସେ କଥା ହେବାଟା ଇମ୍ପସିବଲ୍, ସେଥିପାଇଁ ସ୍ଲୋ ସ୍ଲୋ କଥା ହେଉଛି। ତ ପ୍ଲିଜ୍ ଟିକେ ମ୍ୟାନେଜ୍ କରିନିଅନ୍ତୁ। ତ ଏବେ ଚାଲନ୍ତୁ ରେଡ଼ି ହେବା। ଆକ୍ଚୁଆଲି 5ଟା ବେଳେ ଟ୍ରେନ୍ ଅଛି, ମୁଁ ଟ୍ରେନ୍ରେ ହିଁ ଟ୍ରାଭେଲ୍ କରିବି। 5ଟା ନୁହଁ, 6ଟା ବେଳେ ଟ୍ରେନ୍ ଅଛି। ତ ଏବେ ଅଲମୋଷ୍ଟ 4:15 ହେଇଗଲାଣି। ମୁଁ ଯାଏ ଟିକେ ଗାଧେଇକି ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ମୁଁ କେତେ ଖୁସି ଅଛି, ଆପଣମାନଙ୍କୁ ସେଇଟା ଏକ୍ସପ୍ଲେନ୍ କରିପାରିବିନି, ବହୁତ ଖୁସି ଅଛି। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା।
ହେଉଛି ମୋ ଲଗେଜ୍ ଏବଂ ସବୁ ପ୍ୟାକ୍ କରିଦେଇଛି। ଏଥିରେ ଆମର ଅଛି ସବୁ ମେକଅପ୍ ଜିନିଷ ଅଛି, ଗୋଟେ ୱାଇପ୍ସ ଅଛି, ଚାର୍ଜର, ମୋ ଲୁଗା ଯେତିକ ସବୁ ନେଇଛି ଏଠାରେ। ଏଥିରେ କୁନି ବ୍ୟାଗ୍ଟା ନେଇଛି, ମୋବାଇଲ ଆଉ ଫେସ୍ ୱାଶ୍ ବଗେରା କ୍ୟାରି କରିବା ପାଇଁ, କାହିଁକିନା ଏଥିରେ ତ ଜାଗା ଧରିଲାନି ସେଥିପାଇଁ। ତ ଅଲରେଡ଼ି ମୁଁ ବ୍ୟାଗ୍ ପୁରା ପ୍ୟାକ୍ କରିଦେଇଛି। ତ ଯେତେବେଳେ ମୁଁ ଟ୍ରାଭେଲ୍ କରିବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ସଜବାଜ ହେଇଯିବା, ଦେନ୍ ଆପଣଙ୍କ ସହିତ ମୁଁ କଥା ହେଉଛି।
ଡନ୍। ମୁଁ ଏବେ ଗାଧେଇକି ଆସିସାରିଛି, ପୁରା ଫ୍ରେଶ୍ ହେଇଯାଇଛି ଆଉ ଟିକେ ସନସ୍କ୍ରିନ୍ ଆଉ ମେକଅପ୍ ପାଉଡ଼ର ଲଗେଇ ଦେଇଛି, ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି, ପୁରା ଡନ୍। ଆଉ କିଛି ସଜ ହେବାର ନାହିଁ ମୋର। ବାସ୍ ଏବେ ବାଜିଗଲାଣି 5ଟା ହେବ ଆଉ 5 ମିନିଟ୍ ଅଛି। ତ ମୁଁ ବାସ୍ ଟିକେ ଖାଇବି, ହାଲକା ଫୁଲକା କିଛି ଟିକେ ଖାଇଦେବି। ଦେନ୍ ତାପରେ ବାପାଙ୍କୁ ଡାକିବି, ବାପା ନେଇକି ଛାଡ଼ିବେ ଷ୍ଟେସନରେ। ସେଇଠୁ କିଏ କିଏ ଯାଉଛନ୍ତି, କ'ଣ କରୁଛନ୍ତି, ସେଠି ଆପଣମାନେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ତ ସେଇଟା ସସ୍ପେନ୍ସ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ କେହି ବି ଉଠି ନାହାନ୍ତି, ମୁଁ ମୋର କାମ ସବୁ ସରିନାହିଁ। ବାପା କହିଥିଲେ କି ତ କାମ ସରିଲା ପରେ ମୋତେ ଡାକିବୁ, ତ ମୁଁ ତୋତେ ନେଇକି ଛାଡ଼ିଦେବି। ତ ମୁଁ ତ ସଜ ହେଇସାରିଛି, ଦେଖିବା କ'ଣ ଖାଇବି। ଖାଇବା ପାଇଁ ସକାଳୁ ସକାଳୁ ଇଚ୍ଛା ହେଉନି, ଦେଖାଯାଉ କ'ଣ କ'ଣ ଟିକେ ଖାଇବା। ଭାବିଲି ଟିକେ ବସେ, ଟିକେ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଭିଡ଼ିଓଟା ଯେହେତୁ ଷ୍ଟାର୍ଟ କରିଥିଲି, ତ ରେଡ଼ି ହେଇସାରିଲା ପରେ ଟିକେ ଦେଖେଇଦିଏ ମୁଁ କେମିତି କ'ଣ। ଏମିତି ସିମ୍ପଲ୍ ହିଁ ମୁଁ ରେଡ଼ି ହେଇଛି। ଟ୍ରେନ୍ରେ ଟ୍ରାଭେଲ୍ କରିବି, ସେଠି ପହଞ୍ଚି ସାରିଲା ପରେ ଡ୍ରେସ୍ ଚେଞ୍ଜ କରିଦେବି। ଯେଉଁ ଅନ୍ୟ ଡ୍ରେସ୍ ନେଇଛି ମୁଁ। ବହୁତ ଖୁସି ଅଛି, ଖୁସି ହେଇଯାଉଛି। ମୋତେ ରାତିରେ ନିଦ ହିଁ ହେଇନି, ମାନେ ଖାଲି ଏକଡ଼ ସେକଡ଼ ଶୋଇଛି। ପାଖାପାଖି 11:30, 12ଟା ପାଖାପାଖି ମୁଁ ଶୋଇଛି। ଦେନ୍ 4ଟା 3:28ରେ ମୋ ନିଦ ଭାଙ୍ଗି ଯାଇଥିଲା। ମାନେ ଏତେ ଏକ୍ସାଇଟେଡ଼ ଥିଲି, ନିଦ ଭାଙ୍ଗି ଯାଇଥିଲା। ପୁଣି ଶୋଇଗଲି, 5-10 ମିନିଟ୍ ଶୋଇଛି, କ'ଣ ସେମିତି ଶୋଇଛି। ତାପରେ 4ଟା ବେଳକୁ ଆଲାର୍ମ ଦେଇଥିଲି, ଆଲାର୍ମ ବାଜିଲା। ଦେନ୍ ଉଠିକି ତ ଆପଣମାନଙ୍କ ସହିତ କଥା ହେଉଥିଲି। ଦେନ୍ ତାପରେ ଗଲି ଫ୍ରେଶ୍ ହେବା ପାଇଁ। ଦେନ୍ ମୁଣ୍ଡ ଧୋଇକି ପୁରା ଫ୍ରେଶ୍ ହେଇ ଦେଖିପାରୁଥିବେ, ମୋ ମୁଣ୍ଡ ଓଦା ଅଛି, ଗୋଟେ ଭଲ କିନା ପୋଛି ଦେଇଛି। ସୋ ମୁଁ ଆଉ କଣ୍ଟ୍ରୋଲ୍ କରିପାରୁନି, କେତେବେଳେ ଟାଇମ୍ ହେବ ମୁଁ ଟ୍ରେନ୍ରେ ବସିଥିବି ସେଠି ଭାବୁଛି। ସୋ ବହୁତ ଖୁସି ଅଛି, ବହୁତ ଏକ୍ସାଇଟ୍ ଅଛି। ଏକ୍ସାଇଟମେଣ୍ଟ ମୋର ପୁରା ଅଲଗା ଲେବୁଲ୍ର ଅଛି। ଏକ୍ସାଇଟମେଣ୍ଟ ନ ଏକ୍ସପ୍ଲେନ୍, ମୁଁ କହିପାରିବିନି କିଛି ଆପଣମାନଙ୍କୁ, ସ୍ପିଚଲେସ୍। ତ ସେଠି ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ସମସ୍ତେ ସେ ଜାଗା ଜାଣିଛନ୍ତି ଅଲମୋଷ୍ଟ, ବଟ୍ ମୁଁ ଟିକେ ସସ୍ପେନ୍ସ ରଖୁଛି। ଆଉ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଡାଇରେକ୍ଟଲି ଦେଖେଇବି, ତ ଆପଣମାନେ ପୁରା ସକ୍ଡ ହେଇଯିବେ। ଥମ୍ବନେଲ୍ରେ ଦେଖିକି ତ ଆପଣମାନେ କିଛି ଜାଣିପାରୁଥିବେ, ବଟ୍ ସେଠି ପହଞ୍ଚିଲା ପରେ ପୁରାପୁରି ଜାଣିଯିବେ। ତ ବେଶୀ ବକର ବକର ହେବିନି, ବସିକି ପାଗଳ ଭଳିଆ ବକର ବକର ହେଉଛି, କାହିଁକିନା କେହି ଉଠି ନାହାନ୍ତି। ମୋର ବି ସବୁ କାମ ସରିଲାଣି, ବାସ୍ ଟିକେ ଖାଇବି ଯିବି। ତ ସେଥିପାଇଁ ବକର ବକର ହେଉଛି, ତ ଆପଣମାନେ ବୋରିଂ ହେଇଯିବେ ନା। ତ ଚାଲନ୍ତୁ, ଆଉ ବେଶୀ ବକର ବକର ନାଇଁ ହେବିନି ମୁଁ।
ତ ଡାଇରେକ୍ଟଲି ଯେତେବେଳେ ମୁଁ ଯିବି, ବାପାଙ୍କୁ ଉଠିକି ଯିବି ଗାଡ଼ିରେ, ସେତେବେଳେ ଆପଣମାନଙ୍କୁ ଦେଖେଇବି।
ତ ଦେଖିପାରୁଥିବେ, ଅଲରେଡ଼ି ଆମେ ବାହାରି ସାରିଛୁ ଘରୁ। ବାପା ଯାଉଛନ୍ତି ଆମକୁ ଛାଡ଼ିବା ପାଇଁ ଷ୍ଟେସନକୁ। ମୁଁ ଆଉ ଜଣେ ମାଉସୀ ଯାଉଛେ ଷ୍ଟେସନକୁ। ତ ଷ୍ଟେସନ ପାଖରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମେ ଯାଉଛୁ, କ'ଣ ନାହିଁ। ତ ବାପା ତ ଚଲାଉଛନ୍ତି, ଆମେ ବସିଛୁ। ତ ଫାଇନାଲ୍ ଯାଇକି ଆମେ ପହଞ୍ଚିଗଲୁ ବାଲେଶ୍ୱର ଷ୍ଟେସନରେ। ଦେଖିପାରୁଥିବେ, ଷ୍ଟେସନ ଆମକୁ ସ୍ୱାଗତ ଜଣେଇଲା। ତ ଷ୍ଟେସନ ପାଖରେ ଆମେ ଆସିକି ଡାଇରେକ୍ଟଲି ପହଞ୍ଚିଗଲୁ। ଆହୁରି ବହୁତ ଲୋକ ଅଛନ୍ତି, ସେମାନେ ବି ଯିବେ, ତାଙ୍କ ଫ୍ୟାମିଲି ଆସିନାହାନ୍ତି। ତ ଆମେ ସେଠିକି ୱେଟ୍ କଲୁ, ତାପରେ ଗଲୁ ଭିତରକୁ। ତ ଏବେ ଆସିକି ଭିତରେ ବସିଯାଇଛୁ। ଦେଖିପାରୁଥିବେ ସମସ୍ତେ, ଆମେ ଯେତିକି ଜଣ ଯିବୁ, ପାଖାପାଖି ଆମେ 6 ଜଣ ଯାଇଥିଲୁ। ତ ସେଠି ଯାଇ ବସିଛୁ, ଟ୍ରେନ୍କୁ ୱେଟ୍ କରୁଛୁ, କେତେବେଳେ ଟ୍ରେନ୍ ଆସିବ, ଦେନ୍ ଆମେ ଯିବୁ ସେ ସ୍ପେଶାଲ୍ ଜାଗାକୁ। ପୁରା ଏକ୍ସାଇଟମେଣ୍ଟ ପୁରା ଅଧିକା ହେଇଗଲାଣି, ଯେହେତୁ ଷ୍ଟେସନ୍ ପାଖରେ ପହଞ୍ଚିଗଲେଣି। ମୁଁ ବହୁତ ଖୁସି ଥିଲି, ଦେଖିପାରୁଥିବେ ମୋ ମୁହଁରେ, ଆପଣମାନେ ଜାଣିପାରୁଥିବେ। ଦେନ୍ ଫାଇନାଲି ଆମ ଟ୍ରେନ୍ ଆସିଗଲା, ଆମେ ବସିଗଲୁ। ଦେଖିପାରୁଥିବେ, ଟ୍ରେନ୍ରେ ଅଲରେଡ଼ି ବସି ଚାଲିଛି ଆଉ ଟ୍ରେନ୍ ବି ଚାଲୁଛି। ତ ଏତେ ଖୁସି ଯେ ମୁଁ ଆଉ କ'ଣ କହିବି, ମାନେ କିଛି କହିପାରୁନି, ପୁରା ସ୍ପିଚଲେସ୍ ହେଇଯାଇଛି। ଆପଣମାନେ ବୁଝିପାରୁଥିବେ ମୁଁ କେତେ ଖୁସି ଅଛି। ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସବୁକିଛି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଯିବା। ଆଉ ତ ଟ୍ରେନ୍ରେ ବସୁ ବସୁ ବହୁତ ଜୋରସେ ଭୋକ ଲାଗିଲା। ତ ଟିକେ ମୁଢ଼ି ମିକ୍ସଚର୍ ସବୁ ଗୋଳେଇକି ଆମେ ସମସ୍ତେ ମିଶିକି ଖାଇଲୁ। ଆପଣମାନେ ଜାଣିଥିବେ ତ ଟ୍ରେନ୍ରେ ବସିଲା ବେଳେ ମୁଢ଼ି ମିକ୍ସଚର୍ ଖାଇବା ପାଇଁ କେତେ ମଜା ଲାଗେ। ତ ଆମେ ସମସ୍ତେ ମିଶିକି ଖାଉଥିଲୁ। ଦେନ୍ ଚାଲିଲୁ ପୁଣି, ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ଆମେ ଚାଲିଲୁ। ଟ୍ରେନ୍ ତ ଚାଲିଛି, ଦେଖିପାରୁଥିବେ। ସୋ ଆମେ ସେଠି ଡାଇରେକ୍ଟଲି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ let's go. ଏତେ ସମୟର ଅପେକ୍ଷା ପରେ ଫାଇନାଲି ଆମେ ଯାଇକି ସେଇ ସ୍ପେଶାଲ ଜାଗାରେ ପହଞ୍ଚି ଯାଇଛୁ। ତ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଚାଲନ୍ତୁ, ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଏଇଟା ତ କେଉଁ ଷ୍ଟେସନ୍, ଆପଣମାନେ ଯଦି ନୋଟିସ୍ କରିପାରୁଛନ୍ତି ତ ପ୍ଲିଜ୍ କମେଣ୍ଟ କରନ୍ତୁ ଏଇଟା କେଉଁ ଷ୍ଟେସନ୍। ତ ଆମେ ନାଇଁ, ମୁଁ କହିବିନି ଏବେ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ, ନିହାତି ଜାଣିପାରିବେ। ତ ଆମେ ସେଠୁ ବାହାରି ସାରିଲା ପରେ ଅଟୋ ଦେଖିକି ଆମେ ଆସିଲୁ ସେ ସ୍ପେଶାଲ ଜାଗାକୁ ଯିବା ପାଇଁ। ତ ଅଟୋରେ ଅଲରେଡ଼ି ଆମେ ବସି ସାରିଛୁ, ତ ସମସ୍ତେ ଯାଉଛୁ ମିଶିକି। ତ ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚିଯିବୁ। ଜାଗାରେ ପହଞ୍ଚିଲା ପରେ ଆପଣମାନେ ଏଇଠୁ ନୋଟିସ୍ କରିକି ଜାଣି ନେବେ ଯେ ଆମେ କେଉଁଠି ଯାଇଛୁ। ତ ଆମେ ଯାଇଥିଲୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଏତେ ଖୁସି ଥିଲି, ଆପଣମାନଙ୍କୁ ମୁଁ କହିପାରିବିନି। ତ ଏଇଠୁ ତ ଆପଣମାନେ ଫାଇନାଲି ପୁରା ଜାଣିଗଲେ ଆମେ କେଉଁଠିକି ଯାଉଥିଲୁ, କେଉଁଠି ଯିବା ପାଇଁ ମୁଁ ଏତେ ଖୁସି ଥିଲି। ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ଏତେ ଖୁସି ଥିଲି। ତ ଫାଇନାଲି ସେଠି ଯାଇକି ପହଞ୍ଚିଗଲି। ଦେନ୍ ଆମେ ଗଲୁ ଟିକେ ରୁମ୍ ଦେଖିବା ପାଇଁ, କାହିଁକିନା ଆମକୁ ଗୋଟେ ଦିନ ସେ ପୁରୀରେ ହିଁ ରହିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ରୁମ୍ ସବୁ ଦେଖୁଥିଲୁ, କେଇଠି କେମିତି କେତେ ଭଲ ରୁମ୍ ମିଳିବ, କ'ଣ ନାହିଁ। ତ ଆମେ ସବୁ ବୁଝିଲୁ। ତ ବୁଝିକି ଆମେ ସେଠି ରହିବା ପାଇଁ ଗଲୁ। ତ ଆମେ କେଉଁ ରୁମ୍ରେ ରହିଲୁ, କ'ଣ ନାହିଁ, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆଉ କେମିତିକା ରୁମ୍, କେତେ ପ୍ରାଇସ୍ରେ ଆମେ ରହିଲୁ, ସବୁକିଛି ଏଇ ଭିଡ଼ିଓରେ କହିବି। ଯଦି ଆପଣମାନେ କେବେ ବି ଯାଆନ୍ତି ପୁରୀ, ତ ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ କେଉଁ ଜାଗାରେ କେତେ ଭଲ ପ୍ରାଇସ୍ରେ ଆମେ ରହିଛୁ ସେ ଘରେ। ଆପଣମାନଙ୍କୁ ସବୁକିଛି ଏଇ ଭିଡ଼ିଓରେ କହିଦେବି, ତ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେବନି। ଆପଣମାନେ ଯଦି ଯିବେ, ସେଇଠି ଯାଇକି ଆରାମସେ ରହିପାରିବେ। ତାଙ୍କର ଯଦି ହେବ ତ ସେ ରୁମ୍ର ନାଁ ଆଉ ତାଙ୍କ ନମ୍ବର, କଣ୍ଟାକ୍ଟ ନମ୍ବର ଦେଇଦେବି। ଆଉ ଯେତେବେଳେ ବି ଆପଣମାନେ ଯିବେ ପୁରୀ, ତ ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ସେ ରୁମ୍ରେ ଯାଇକି ରହିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ। ମାନେ କେତେ ବଡ଼ ସୌଭାଗ୍ୟ ଆପଣମାନଙ୍କୁ ମୁଁ କହିପାରିବିନି। ବହୁତ ଖୁସି ଥିଲି ପୁରୀ ଆସିବା ପାଇଁ। ବହୁତ ଦିନ ତଳେ ଆସିଥିଲି, ତ ଯିବା ପାଇଁ ବହୁତ ଇଚ୍ଛା ଥିଲା। ସେଥିପାଇଁ ବୋଧେ ଜଗନ୍ନାଥ ମୋତେ ଡାକିଲେ ତାଙ୍କ ପାଖକୁ। ତ ବହୁତ ହି ଭଲ ଲାଗିଲା, ବହୁତ ଖୁସି ଲାଗିଲା। ମାନେ ଜଗାକୁ ଦେଖିନି ଏତେ ଯାଏଁ, ବଟ୍ ତାଙ୍କ ମନ୍ଦିରର ପତାକା ଦେଖିକି ପୁରା ମନ ଆହୁରି ଖୁସି ହେଇଗଲା। ତ କେତେବେଳେ ଜଗାକୁ ଦର୍ଶନ କରିବି ତ ଖାଲି ଭାବୁଥିଲି ମୁଁ। ତ ଆପଣମାନଙ୍କୁ କ'ଣ କହିବି, କିଛି କହିବି ପାରୁନି ମୁଁ ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏତେ ଯାଏଁ ପୁରୀରେ ଯେଉଁ ଗଣେଶ ପୂଜା ଯାଇଥିଲା, ଗଣେଶ ପୂଜାର ମେଢ଼ ହିଁ ଏତେ ଯାଏଁ ଫିଟା ହେଇନି, ଖୋଲା ଯାଇନି, ଭସାଣି ବି ତାଙ୍କର ହେଇନି। ତ ବାଟରେ ସବୁ ଗଣେଶ ଠାକୁରଙ୍କୁ ଆମେ ଦର୍ଶନ କରି କରି ଯାଉଥିଲୁ। ଆପଣମାନେ ବି ଏଇଠି ଦର୍ଶନ କରିନିଅନ୍ତୁ। ବହୁତ ହି ସୁନ୍ଦର ମେଢ଼ ହେଇଥିଲା ଆଉ ଡେକୋରେସନ୍ ତ ବହୁତ ହି ଭଲ ହେଇଥିଲା।
ଆଉ ସେଠି ଆମେ ବୁଝିଲୁ କି ଗଣେଶ ଠାକୁର ଏତେ ଯାଏଁ କାହିଁକି ବିସର୍ଜନ ଦିଆଯାଇନି, କାହିଁକି ଏବେ ଯାଏଁ ଭସାଣି ହେଇନି। ତ ସେମାନେ କହିଲେ ଯେ ଆମର ଏଠି ଗଣେଶ ଠାକୁରଙ୍କୁ ବହୁତ ଦିନ ଯାଏଁ ରଖାଯାଏ ଆଉ ତାଙ୍କୁ ତିଥି ବାର ଦେଖିକି ଆମେ ଭସାଣି କରୁ। ତ ସେଥିପାଇଁ ସବୁ ଠାକୁର ଅଛନ୍ତି। ତ ସବୁ ଗଣେଶ ଠାକୁରଙ୍କୁ ପୁରୀରେ ଆମେ ଦର୍ଶନ କରିଛୁ, ତାଙ୍କ ମେଢ଼ ଦେଖିଛୁ, ତାଙ୍କ ଡେକୋରେସନ୍ ଦେଖିଛୁ, ମୋତେ ବହୁତ ହି ଭଲ ଲାଗିଲା। ତ ଦେଖିପାରୁଥିବେ, ଏବେ ଆମେ ଚାଲିଛୁ ବଡ଼ ଦାଣ୍ଡରେ ସମସ୍ତେ, ମାନେ ଯେତିକି ଆମେ ଯାଇଥିଲୁ 6 ଜଣ, ମାନେ ଆମେ ବଡ଼ ଲୋକ ଥିଲେ 5 ଜଣ ଆଉ ଗୋଟେ ଛୋଟ କୁନି ପିଲାଟେ ଥିଲା, ସେ ହେଉଛି ସାନ ପିଲା, ତାକୁ ଲଗେଇକି ଆମେ 6 ଜଣ ଯାଇଥିଲୁ। ମାନେ ତାଙ୍କର ଗୋଟେ ଫ୍ୟାମିଲି, ଆମେ ଆଉ ମାଉସୀ ଆଉ ମୁଁ ଗୋଟେ ଏକ୍ସଟ୍ରା ଯାଇଥିଲୁ। ଆଉ ତ ବହୁତ ଦିନରୁ ମାନେ ଭାବୁଥିଲି ଯିବି ଜଗନ୍ନାଥକୁ ଦେଖା କରିବା ପାଇଁ, ପୁରୀକୁ ଯିବି ତ ଭାବୁଥିଲି, ବଟ୍ ଜଗନ୍ନାଥ ଡାକିଦେବେ ବୋଲି ମୁଁ କେବେ ବି ଭାବିନଥିଲି। ସୋ ବହୁତ ବହୁତ ଧନ୍ୟବାଦ ପ୍ରଭୁ କି ଆପଣ ତ ହେଉଛନ୍ତି ବଡ଼ ଠାକୁର, ଆପଣଙ୍କର ତ ସବୁକିଛି ବଡ଼, ବଡ଼ ଦାଣ୍ଡ, ବଡ଼ ଠାକୁର, ବଡ଼ ମନ୍ଦିର, ସବୁକିଛି ଆପଣଙ୍କର ବଡ଼ ବଡ଼, ଆପଣ ବି ବଡ଼। ତ ଆପଣଙ୍କର ଡୋରି ନ ଲାଗିଲେ କେବେ ବି କେଉଁ ମଣିଷ ଆପଣଙ୍କୁ ଦେଖା କରିବା ପାଇଁ, ଆପଣଙ୍କୁ ଦର୍ଶନ କରିବା ପାଇଁ ଯାଇପାରିବନି। ତ ମୋର ବହୁତ ବଡ଼ ସୌଭାଗ୍ୟ କି ଆପଣ ମୋତେ ଡୋରି ଲଗେଇଲେ ଆଉ ଆପଣଙ୍କୁ ଦର୍ଶନ କରିବା ପାଇଁ ମୋତେ ଡାକିଲେ। ତ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ କେମିତି ଧନ୍ୟବାଦ ଦେବି ତ ମୁଁ ସେଇଟା ଜାଣିନି, ବଟ୍ ବହୁତ ଖୁସି ଅଛି ଆପଣଙ୍କୁ ଦେଖା କରିକି ମୋତେ ବହୁତ ହି ଖୁସି ଲାଗିଲା। ଆପଣଙ୍କ ବଡ଼ ଦାଣ୍ଡରେ ଠିଆ ହେଇକି ମୋତେ ବହୁତ ଖୁସି ଲାଗିଲା, ମାନେ ଏତେ ସୁନ୍ଦର ଲାଗୁଥିଲା ଯେ ମୁଁ ଆପଣଙ୍କୁ ସେଟା ବି ପାରିବିନି, ଏତେ ଖୁସି ଲାଗୁଥିଲା। ସେ ଯାହା ବି ହଉ, ମୁଁ ଫାଇନାଲ୍ ଯାଇକି ଆପଣଙ୍କ ପାଖରେ ପହଞ୍ଚି ଯାଇଛି, ତାଠୁ ବଡ଼ କଥା ଆଉ କ'ଣ ହେଇପାରେ। ତ ଏମିତି ହଉ ହଉ ଆମେ ଯାଇକି ପହଞ୍ଚିଗଲୁ ଫାଇନାଲ୍ ରୁମ୍ରେ। ତ ଯେଉଁଠି ଆମେ ରୁମ୍ ଦେଖିଥିଲୁ, ତ ସେ ରୁମ୍ ବିଷୟରେ ଫାଷ୍ଟ ଆପଣମାନଙ୍କୁ କହିଦେଉଛି। ସେ ରୁମ୍ର ରେଟ୍ ହେଉଛି 800 ଟଙ୍କା। ଆପଣ 24 ଘଣ୍ଟା ରହିଲେ ସେଠି 800 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆପଣମାନେ ଯଦି ସେଠି ଯାଇକି ରହିବା ପାଇଁ ଚାହୁଁଛନ୍ତି ତ ରହିପାରିବେ। ମୁଁ ଆପଣଙ୍କୁ ତାଙ୍କର କଣ୍ଟାକ୍ଟ ନମ୍ବର ଆଉ ଆଡ୍ରେସ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ସେଇ ଅନୁସାରେ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ରୁମ୍ କେତେ ସୁନ୍ଦର ହେଇଛି କ'ଣ ନାହିଁ। ତ ଏଇଟା ହେଉଛି ସେ ରୁମ୍, 2ଟା ବେଡ଼୍ ଅଛି, ମାନେ ଗୋଟେ ବଡ଼ ବେଡ଼୍ ଆଉ ଗୋଟେ ଛୋଟ ବେଡ଼୍ ଅଛି, ଆଉ ଗୋଟେ ଆଇନା ବି ଦେଇଛନ୍ତି ସଜବାଜ ହେବା ପାଇଁ। ତ 2ଟା ବାଥରୁମ୍ ବି ଅଛି, ବହୁତ ହି ସୁନ୍ଦର ଲାଗିଲା ସେ 2ଟା ବାଥରୁମ୍ ମୋତେ। ଖାସ୍ କରି ବାଥରୁମ୍ଟା ବହୁତ ହି ସୁନ୍ଦର ଥିଲା, ପୁରା କ୍ଲିନ୍ ଥିଲା, ତ ସେଇଟା ମୋତେ ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ବାଥରୁମ୍। ତ ଡୋରଟା ଟିକେ ଖୋଲିଛି, ତ ଦେଖିପାରୁଥିବେ ଏଇଟା ହେଉଛି ବାଥରୁମ୍। ବହୁତ ହି ସୁନ୍ଦର ହେଇଛି ବାଥରୁମ୍ଟା। 2ଟା ବାଥରୁମ୍ ଅଛି, ଗୋଟେ ଏପଟ ସାଇଡ଼୍, ଗୋଟେ ସେପଟ ସାଇଡ଼୍ଟା, 2ଟା ବାଥରୁମ୍। ତ ଆପଣ ତ ଦେଖିଲେ ରୁମ୍ କେମିତି ଲାଗିଲା କମେଣ୍ଟରେ କହିବେ। ତ ଆମେମାନେ ତାପରେ ଫ୍ରେଶ୍ ହେଇକି ଗଲୁ ଖାଇବା ପାଇଁ, କାହିଁକିନା ବହୁତ ଜୋରସେ ଭୋକ ଲାଗିଥିଲା, ଯେହେତୁ ଏତେ ଦୂର ଟ୍ରାଭେଲ୍ କଲୁ ବାଲେଶ୍ୱରରୁ ପୁରୀ, ତ ଭୋକ ଲାଗିଥିଲା। ତ ଆମେ ଗଲୁ ଖାଇବା ପାଇଁ। ଖାଇବାରେ ଥିଲା ଭାତ, ଡାଲି, ଗୋଟେ ମିକ୍ସ ଘାଣ୍ଟ ଗୋଟେ କ'ଣ ଆଉ ଖଟା, ଏମିତି ସବୁ ଦେଇଥିଲେ। ତ ଭୋକ ଜାଳାରେ ଆଉ କିଛି ଭାବିବାର ନାହିଁ, ପୁରା ଖାଇଦେଲୁ ପେଟେ। ତ ସେଠି ଜଣକା ମିଲ୍ ନେଉଛନ୍ତି 60 ଟଙ୍କା ଲେଖା। ତ ସମସ୍ତେ 60 ଟଙ୍କା ଦେଇକି ଆମେ ଖାଇଦେଲୁ। ଦେନ୍ ଆସିକି ଘରେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇ ସାରିଲା ପରେ ଆମେ ଶୋଇ ଉଠିକି ଗଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଆମେ କେମିତି କ'ଣ ଗଲୁ ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ, ତ ସେଥିପାଇଁ ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ରହିଲି, bye bye, tata, love you all, Jay Jagannath.